ବିପରୀତାର୍ଥବୋଧକ ଶବ୍ଦ। ଦୁଃଖ କହିଲେ ଠିକ, ଅସୁଖ କହିଲେ ବି ଭୁଲ ନୁହେଁ। କହନ୍ତି, ସାର୍, ମୁଁ ଏ କଥାଟା କହିଲି, ମୋ କଥା କଣ ଆପଣ ଅସୁଖ ପାଇଲେ କି? ଆମେ ଟିକେ କହିଲ ଜାଣି ଭୁଲ କହିଦେଉଛେ, ଅସୁଖ ପାଇଲ କି? ଅସୁଖ ନୁହଁ, ଅସୁଖ। ଦୁଃଖ ଯାହା, ଅସୁଖ ସେୟା। ତେଣୁ ଅ ଲଗେଇ ଦେଲେ ବିପରୀତ ଅର୍ଥ ବୋଧକ ହୁଏ, ସୁବିଧା ଅସୁବିଧା, ନାଇଁ କି? ତେଣୁ ଠିକ ସେଇଭଳି ସୁଖ ଅସୁଖ। ତାପରେ ଏଠି ହେଲା କଣ? ଅ ବୋଲେ ନାହିଁ, ସ୍ୱ କହିଲେ ଆସନ୍ତାକାଲି ପାଇଁ, ସ୍ଥ ବୋଲେ ସ୍ଥିତିର ଗ୍ୟାରେଣ୍ଟି ଯାହା, ଯୋଉଥିପାଇଁ କ୍ୟାସେଟ କରନ୍ତୁନି କି, ଜୀବନକୁ କି ଅର୍ଥ ଭରସା, ଆଜି ଅଛି କାଲିକି ନାହିଁ। ତେବେ ଛାଡ଼ି ଦିଅନ୍ତୁ। ଏ ଯୋଉ ପଞ୍ଚ ମହାଭୂତ, ୟାର ବି ସ୍ରଷ୍ଟା ସିଏ। ପୃଥିବୀକୁ ସେ ନିର୍ମାଣ କରିଛନ୍ତି, ଜଳକୁ ସେ ନିର୍ମାଣ କରିଛନ୍ତି, ଅଗ୍ନିକୁ ସେ ନିର୍ମାଣ କରିଛନ୍ତି, ପବନକୁ ସେ ନିର୍ମାଣ କରିଛନ୍ତି, ଆକାଶକୁ ସେ ନିର୍ମାଣ କରିଛନ୍ତି। ଭୂତସ୍ୟ ଜାତଃ ପତିରେକ ଆସୀତ୍। ଛିଡ଼ା ହୁଅ। ରାମାୟଣ ପଢିଛୁ? ଅତ୍ରି କିଏ? ତାଙ୍କ ସ୍ତ୍ରୀଙ୍କ ନାଁ ଅନସୂୟା। ଏଇଟା ପୁରାଣ କାହାଣୀ ଅନୁସାରେ ଏଇ ପ୍ରକାର ଅଛି। ମୁଁ ଟିକେ ଓଲଟ ପାଲଟ କରିକି କହିବି, ତା ପୂର୍ବରୁ କ୍ଷମା ମାଗିନେବି ଶ୍ରୋତାମାନଙ୍କ ନିକଟରେ। ଏଇଟା ପୁରାଣ କାହାଣୀ ଅବଲମ୍ବନରେ ବର୍ତ୍ତମାନ ପାଇଁ ମୁଁ କହିବାକୁ ଯାଉନି, ତତ୍ତ୍ୱ ମତରେ କହିବାକୁ ଯାଉଛି। ଅତ୍ରିଙ୍କ ଠାରୁ ଅନସୂୟା ଜନ୍ମ ଲାଭ କଲେ ଏବଂ ପରବର୍ତ୍ତୀ ସୋପାନରେ ସେଇ ଅତ୍ରି ପୁଣି ହେଲେ ଅନସୂୟାଙ୍କ ପତି।
କେମିତି ହେଲେ? କେମିତି ହେଲେ?
ତୁ ତେଣୁ ଏଠି ଭାବିବୁନି ଯେ ଝିଅଠୁ, ବାପଠୁ ଝିଅ ଜନ୍ମ ହେଲା, ବାପା ସେ ଝିଅର ପତି ହେଲା। ଏହାର ତତ୍ତ୍ୱ ମତ ଅଛି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ସମୟ ବଡ଼ ମୂଲ୍ୟବାନ। ଅତ୍ରି ନୁହନ୍ତି ତିନି, ତ୍ରିବଳ ତିନି ନା ନୁହନ୍ତି ତିନି, ଏକ ଅଟନ୍ତି ଯେ ସେ। ଆମେ କହୁଛେ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ଏ ତିନି ତ୍ରିନାଥ ଠାକୁର। ଟିଭିରେ ତ ଆମ ବିଭାଗ ଲୋକ ଦି ଜଣ ବାହାରୁଛନ୍ତି। ଆଉ ଓଟିଭି ସକାଳ 6:30ରୁ 7 ଖୋଲିଦେବେ, ସପ୍ତାହରେ 3 ଦିନ 4 ଦିନ ଯେଉଁମାନଙ୍କ ପାଳି ପଡୁଛି, ଜଣେ ହେଲେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଶ୍ରୁତିନ୍ୟାସର ଅଧ୍ୟକ୍ଷ, ସୋମବାର ମଙ୍ଗଳବାର ତାଙ୍କ ପାଳି, ବାକି ଗୁରୁବାର ଶୁକ୍ରବାର 2 ଦିନ କହୁଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଯୋଉ ଭଉଣୀମାନେ କଳାପଥରର, ସେ ଥରେ ସର୍ବଧର୍ମ ସମନ୍ୱୟ ପାଇଁ ବିଭିନ୍ନ ଧର୍ମର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଡକେଇଥିଲେ ଏବଂ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ସେଠିକି ଆସିଥିଲେ। ସେ କୌଣସି ଏତେ ସୁନ୍ଦର ତରିକା ତାଙ୍କର, କେବେ କହିବେନି ଯେ ଆମ ଧର୍ମ କହେ, ସେ କହେ ଆମେ କହୁ, ମିଶେଇଦେବେ ସମସ୍ତେ। ତା ପୁଅ କଣ ଏ ମର୍ମରେ କହି କୁହାଯାଇପାରିବ ନା? ଆମେ କହିଲେ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ଏ ତିନି ତ୍ରିନାଥ ଠାକୁର। ସାର୍, ନାଥ ତ ଏକ, ନାଥ ତିନି କେମିତି ହେଲେ? ନାଥ ଏକ, ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରି। ନାଥ ଏକ। କହିଲେ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ତେବେ ପୁଅ, ନାଥ ଏକ। ଆମେ କହିଲେ ସେ ବ୍ରହ୍ମା ବିଷ୍ଣୁ ଆସି ପ୍ରଭୁଙ୍କୁ ସୃଷ୍ଟି କରିବା ଗୁଣକୁ ନେଇକି ସେ ବ୍ରହ୍ମା ଭାବରେ ପରିଚିତ। ତାଙ୍କରି ବି ପାଳନ କରିବାର ଗୁଣବତ୍ତା ଅଛି। ପାଳନ କରିବା ଗୁଣକୁ ନେଇକି ସେହି ବିଷ୍ଣୁ ଭାବରେ ପରିଚିତ। ତାଙ୍କରି ଠାରେ ସଂହାର କରିବାର ଶକ୍ତି ନିହିତ ଅଛି। ସଂହାର କରିବାର ଗୁଣକୁ ନେଇ ସେ ହୁଏତ ଶିବ ଭାବରେ ପରିଚିତ ଅଟନ୍ତି। ସେଇ ଏକେଶ୍ୱର ବାଦର କଥା। ଆଚ୍ଛା ପୁଅରେ, ଭୂତସ୍ୟ ଜାତଃ ପତିରେକ ଆସୀତ୍।